ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ପାଳଙ୍ଗ ଶାଗ ରେସିପି। ଚାଲନ୍ତୁ ଦେଖିବା ସାମଗ୍ରୀ ଗୁଡ଼ିକ। ଏଇଟା ଅଧା 500 ଗ୍ରାମର ପାଳଙ୍ଗ ଶାଗ ନେଇଛି। ଗୋଟେ ଟମାଟୋ ଚୁନ ଚୁନ କାଟି ଦେଇଛି, ଲୁଣ, ଜିରା ଆଉ ସୋରିଷ। ଏବେ ନେଇଛି, ଏଇଟା ହେଉଛି ଧନିଆ ପାଉଡ଼ର, ଲାଲି ଆଳୁ। ଆପଣମାନେ ଧଳା ଆଳୁ ବି ନେଇପାରିବେ, ଲାଲି ଆଳୁ ଅଧିକ ଟେଷ୍ଟି, ସେଥିପାଇଁ ଲାଲି ଆଳୁ ନେଇଛି। ଆଉ କିଛି ଜିରା ପାଉଡ଼ର, ହଳଦୀ ଗୁଣ୍ଡା, କାଶ୍ମୀର ଚିଲ୍ଲି ନେଇଛି, ଚୁନ ଚୁନ ହେଇଥିବା ପିଆଜ, ଚୁନ ଚୁନ କାଟିଥିବା ରସୁଣ, କିଛି କଞ୍ଚା ଲଙ୍କା ଆଉ ତେଲ। ଏବେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଗରମ ହେଇଯାଇଛି। ଏବେ କଡ଼େଇ ତେଲ ଦେଇଦେବା 2 ବଡ଼ ଚାମଚ। ଏବେ କଡ଼େଇ ଗରମ ହେଇଗଲା, ତା ସହିତ ତେଲ ବି। ଏବେ ଦେଇଦେବା ଗୋଟା ଜିରାକୁ ଗୋଟା ସୋରିଷ। ଏବେ ଦେଇଦେବା କଟା ହେଇଥିବା ରସୁଣ ଆଉ ଲଙ୍କା। ତା ସାଙ୍ଗକୁ ଦେଇଦେବା କଟା ପିଆଜ। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ରସୁଣ ଭାଜି ହେଇଗଲାଣି। ଏବେ ଦେଇଦେବା କଟା ହେଇଥିବା ଟମାଟୋ। କିଛି ସମୟ ସିଝିବା ପାଇଁ କଷି ନେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ନେଇଯିବା କଟା ହେଇଥିବା ନାଲି ଆଳୁ। ତା ସାଙ୍ଗକୁ ହଳଦୀ। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଦେଖନ୍ତୁ, ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆମେ ପାଳଙ୍ଗ ଶାଗ ଆଳୁକୁ ନେଇକି ଲୁଣ ଦେବା। ତା ସାଙ୍ଗକୁ ଦେଇଦେବା ଆମେ ଧନିଆ ପାଉଡ଼ର, କାଶ୍ମୀର ଚିଲି, ଜିରା ପାଉଡ଼ର। ସବୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆଳୁ ଅଧା ସିଝିଯାଇଛି। ଆମକୁ ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେବା। ଏବେ ଚେକ୍ କରିନେବା ଘୋଡ଼ଣୀ କାଢ଼ି। ଦେଖନ୍ତୁ, ଆଳୁ ଚେକ୍ କରିନେବା। ଦେଖନ୍ତୁ, ଇଏ ପ୍ରାୟ ସିଝି ଆସିଲାଣି। ଏବେ ଦେଇଦେବା ଶାଗକୁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଘୋଡ଼ଣୀ ଦେଇଦେବା 2 ମିନିଟ୍ ପାଇଁ। ଏବେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ ଆଉ ଆଳୁର ରେସିପି। ଏବେ ଆଉ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା ଘୋଡ଼ଣୀକୁ। 2 ମିନିଟ୍ ପରେ ଚେକ୍ କରିନେବା। ଏବେ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଉ 2 ମିନିଟ୍ ଆମେ ଖୋଲା ଛାଡ଼ିଦେବା ପାଣିଟା ମରିବା ପାଇଁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପାଳଙ୍ଗ ଶାଗ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ଏବେ ରେଡ଼ି ହେଇଗଲା ପାଳଙ୍ଗ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. Jay Jagannath.